ମନ୍ଦିରର ଭିତରର କିଛି ଆମେ ଦୃଶ୍ୟ ନେଇପାରିଲୁନୁ। ରାସ୍ତା ଭଲ ଭାବରେ ମନେ ପଡୁନି, ସେଥିପାଇଁ ଆମେ ଗୁଗଲ ମ୍ୟାପର ସାହାରା ନଉଛୁ।
ଭଲ ତ ଲାଗୁଛି ମନ୍ଦିର ଆସିକି, ହେଲେ ମନ୍ଦିରରେ କେହି ଦର୍ଶକ ମାନେ ନାହାନ୍ତି।
ଜୟ ଜଗନ୍ନାଥ, ମୁଁ ସତ୍ୟ।
ମୁଁ ସାଗର।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ।
ସକାଳ 7ଟା ହେଇଛି ଆଉ ଆଜି ଆମେ ବାହାରିଛୁ ଇସ୍କନ ଟେମ୍ପଲ ଯିବା ପାଇଁ। ଚାଲନ୍ତୁ ଆଗକୁ ଦେଖିବା। ହରେ କୃଷ୍ଣ।
ସକାଳ ହଉ ହଉ ଲୋକମାନେ ନିଜ ନିଜର କାମରେ ବାହାରି ପଡ଼ିଛନ୍ତି। ସାଗର ଆଉ ମୁଁ ଏବେ ଯାଉଛୁ ଆମେ ଇସ୍କନ ମନ୍ଦିର। ଆପଣ ଦେଖିପାରୁଥିବେ, ରାସ୍ତାରେ ଅଧିକ ଲୋକ ଦେଖା ଯାଉନାହାନ୍ତି। ଏଇଠି ଦେଖିପାରୁଥିବେ, ରାସ୍ତାରେ ମଧ୍ୟ ଗୋଟେ ମନ୍ଦିର ଆସିଛି। ଏଇଠିକି ଆଉ କେତେବେଳେ ଆସିବା ଗୋଟେ ବ୍ଲଗ ସୁଟ୍ କରିବା ପାଇଁ।
କାଲିର ଭିଡ଼ିଓ।
ରାସ୍ତା ଭଲ ଭାବରେ ମନେ ପଡୁନି, ସେଥିପାଇଁ ଆମେ ଗୁଗଲ ମ୍ୟାପର ସାହାରା ନଉଛୁ। ଗୁଗଲ ମ୍ୟାପ୍ ବି ବେଳେବେଳେ ଭୁଲ ହେଇଯାଇଥାଏ, କିନ୍ତୁ ଗୁଗଲ ମ୍ୟାପ୍ଟା ବହୁତ ଗଳି କନ୍ଦି, ଆପଣ ଯୋଉଠିକି ଯିବାକୁ ଚାହିଁବେ ସବୁ କିଛି ବତେଇଦବ। ଏଇଠୁ ଲେଫ୍ଟ ଯିବ, ଲେଫ୍ଟ, ଲେଫ୍ଟ, ଲେଫ୍ଟ।
ଇଆଡ଼ୁ କୁଆଡ଼େ ଯିବ?
ଇଆଡ଼େ ପୁରେଇ ଦିଅ ନା। ଓ ସେଇ ଆଗରେ ଯୋଉ ଦେଖୁଛ, ସେଇଠୁ ଲେଫ୍ଟ ଯିବ।
ମତେ କୁକୁର ବହୁତ ପସନ୍ଦ ପାଳିବା।
କଣ ପାଇଁ?
ଭଲ ଲାଗେ ମତେ କୁକୁର ମାନଙ୍କୁ ଦେଖିଲେ, ଜାନୁଆର ମାନଙ୍କୁ ଦେଖିଲେ, ନହେଲେ ପଶୁ, ବିଲେଇ ଯୋଉ ବି ହଉ, ମତେ ଭଲ ଲାଗେ।
ନନଭେଜ ଛାଡ଼ିଦିଅ ହେଲା।
ଖାଇବା ପାଇଁ ନୁହଁ, ପାଳିବା ପାଇଁ ଭଲ ଲାଗେ।
ତ ନନଭେଜ କଣ ପାଇଁ ଖାଉଛ?
ନନଭେଜ ଗୋଟା ସହଜ ଆଉ।
ରାସ୍ତାରେ ଗୋଟେ ଜାଗାରେ ଆମେ ରହିଛୁ। ଦେଖିପାରୁଥିବେ କୋଉ ଭଳିଆ ଫୁଲ ଗଛ ଏଇଠି ମିଳୁଛି, ବିକ୍ରି ହେଉଛି। ଆଉ ଆର ପଛପଟର ଯଦି ଆପଣ ସିନ୍ ଦେଖିବେ, ଦେଖନ୍ତୁ କେତେ ବଢ଼ିଆ ସିନେରୀ ଅଛି, ବହୁତ ବଢ଼ିଆ ସିନେରୀ। ଏଇଠି ସାଗର ଛିଡ଼ା ହେଇ କ'ଣ ମୋ ମୁହଁକୁ ଦେଖୁଛ? ସିଆଡ଼େ ଦେଖ, ନେଚର କେତେ ବଢ଼ିଆ ଅଛି। ତମେ ଏଇଠି ମୋ ମୁହଁକୁ ଦେଖୁଛ।
ନେଚର।
ନେଚରକୁ ନ ଦେଖିକିରି।
ମତେ ଲାଗୁଛି ଟେମ୍ପଲ ପାଇଁ ଆମକୁ ବ୍ରିଜ ଉପରୁ ଯିବାର ଥିଲା।
ନା, ଠିକ ରାସ୍ତା ଅଛି, ଚାଲ, ମୁଁ ମ୍ୟାପ୍ ଚାଲୁ କରୁଛି।
ହଉ ଠିକ।
ଏଇଠୁ ଆପଣମାନେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି।
Circle, circle.
ଏଇଠି ଲେଖା ହେଇଛି ହରେ କୃଷ୍ଣା ଏ ସର୍କଲରେ। ଆଗକୁ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ଆମେ ମନ୍ଦିରର ଅତି ପାଖାପାଖି ହେଇଯାଇଛୁ। ହରେ କୃଷ୍ଣା।
ମନ୍ଦିର ବନ୍ଦ ତ ନଥିବ?
ବନ୍ଦ କଣ ପାଇଁ ଥିବ? ଯୋଉଠି 24 ଘଣ୍ଟା ପୁରା ହରେ କୃଷ୍ଣା ହରେ କୃଷ୍ଣା ଧୁନ୍ ଚାଲୁଛି, ସେ ମନ୍ଦିର ବନ୍ଦ ରହିବ? ଦେଖିପାରୁଥିବେ ସାଗର ସେଇଠି ପାର୍କିଂ କରୁଛି ଆଉ ଏଇଠି ଆମେ ମନ୍ଦିର ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ସାଗର ଆସିବ ଆଉ ଆମେ ମିଶିକି ମନ୍ଦିର ଭିତରକୁ ଯିବୁ। ସାଗର ଆଗରେ ଆଗରେ ଚାଲିଛି, ମୁଁ ଏଇଠି ପଛରେ ପଛରେ ଚାଲିଛି। ସାଗର, କେମିତି ଲାଗୁଛି ମନ୍ଦିର ଆସିକି? ଆମର ଟିକେ ଦର୍ଶକ ମାନଙ୍କୁ ଟିକେ କୁହ।
ଭଲ ତ ଲାଗୁଛି ମନ୍ଦିର ଆସିକି, ହେଲେ ମନ୍ଦିରରେ କେହି ଦର୍ଶକ ମାନେ ନାହାନ୍ତି, ଭକ୍ତ ମାନେ।
ଏମିତି ଲାଗୁଛି ଧୀରେ ଧୀରେ କଳିଯୁଗ ଆଗକୁ ଘୋର କଳିଯୁଗ ଆଡ଼କୁ ବଢୁଛି। ମନ୍ଦିରରେ ଗୋଟେ ବି ଲୋକ ଦେଖାଯାଉନାହାନ୍ତି, ଆପଣ ଦେଖିପାରୁଥିବେ। ହେଇପାରେ କି ସକାଳ ସମୟ, ସେଥିପାଇଁ ଲୋକମାନେ ଆସିନାହାନ୍ତି। ଚାଲ ଏବେ ଚାଲ। ଦେଖିପାରୁଥିବେ ମନ୍ଦିର ଗେଟ୍ ଆଡ଼କୁ ଆମେ ଆଗକୁ ଆଗକୁ ବଢି ଚାଲିଛୁ। ମନ୍ଦିରର ଭିତରର କିଛି ଆମେ ଦୃଶ୍ୟ ନେଇପାରିଲୁନୁ। କ'ଣ ପାଇଁ ନା ସେଠି ବୋର୍ଡ ମରା ହେଇଥିଲା କି ମନ୍ଦିର ଭିତରେ କିଛି ବି ଭିଡ଼ିଓ କିମ୍ବା ଫଟୋ ନେଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମୋ ପାଖରେ ତ 1000 ଟଙ୍କା ନାହିଁ। ସାଗର, ତମ ପାଖରେ ଅଛି? ସାଗର ତ 10 ଟଙ୍କା ନେଇକି ମନ୍ଦିର ଆସିଥିଲେ। ମୁଁ ତାଙ୍କ ଗାଡ଼ିରେ ବସିକି ଯାଇଥିଲି। ମୋ ପାଖରେ, ତାଙ୍କ ପାଖରେ 10 ଟଙ୍କା ଅଛି, ମୋ ପାଖରେ ଟଙ୍କାଟେ ବି ନଥିଲା। ତ ମନ୍ଦିର ଭିତରେ ଫଟୋ ଉଠେଇବା ପାଇଁ ଶକ୍ତ ମନା ଅଛି। ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଟା ଇସ୍କନ ମନ୍ଦିର ପାଖାପାଖି ଏଇଟା ଅଛି। ଆମେ ଏବେ ଭିତରକୁ ଯିବୁ ଆଉ ଦେଖିବୁ କ'ଣ କ'ଣ ତା ଭିତରେ ସବୁ ଅଛି। ଦେଖିପାରୁଥିବେ ସାଗର ଯାଇ ଉପରେ ଚଢ଼ିଗଲାଣି। ସାଗର, ଫାଷ୍ଟ ଚାଲୁନ ମନ୍ଦିରରେ ଦର୍ଶନ କରିବା। କୋଉଠି ଅଛି ନେଉଳ? ତମେ ଏତେ ବଡ ବାଟରେ ଚିଲେଇଲ ଆଉ ପଳେଇବନି। ଏଇଠି କ'ଣ ଯୋଉ ଡଙ୍ଗାଟା ଅଛି, ଆମେ ନେଇକି ସେଇଟା ଯାଇପାରିବା କୁଆଡେ? ହଁ, ଡଙ୍ଗା ତ ନିଜେ ନିଜେ ଭାସୁଛି, ସେଇଟା କାର ନୁହଁ।
ମତେ ହେଲେ ଦେଖା ହେ। ଆପଣମାନେ ଦେଖିପାରୁଥିବେ, ଆମେ ଆଇଛୁ ଏখাନେ ତାପ୍ତି ନଦୀ ପାଖକୁ। ଏଇଠି ଡଙ୍ଗା ଡଙ୍ଗାରେ ବସିକି ଆମେ ପଳେଇ ଯିବୁ ଭାସି ଭାସି।
ଦେଖିକି ତମେ ଯୋଉ ଭଳିଆ ପଛୁଆ ପଛୁଆ ଚାଲୁଛ। ଏ କୁକୁର ଭୁକୁଛି କଣ ପାଇଁ?
ଏଇଟା ଗୋଟେ ମଶାଣି ତ, ଏଇଠି ଗୋଟେ ଅଦୃଶ୍ୟ ଶକ୍ତି ଦେଖିକି ତା ଉପରୁ ଭୁକୁଥିବ ଆଉ କଣ।
ଓହୋ। ଏବେ ଆମେ ଇସ୍କନ ପାଖାପାଖି ଗୋଟେ ମନ୍ଦିରକୁ ଆସିଛୁ, ଯାହାର ନାଁ ହେଉଛି ରାମ ମଠ। ତା ଭିତରକୁ ଯିବା ଆଉ ଦର୍ଶନ କରିକି ଆସିବା। ଏଇଠି ଦେଖିପାରୁଥିବେ, ଏଇଠି ସବୁ ମନ୍ଦିର ଅଛି। ପ୍ରଥମେ ଆମର ଗଜାନନ ମହାରାଜଙ୍କ ଠାରୁ ଆମର ମନ୍ଦିରରେ ଦର୍ଶନ ଷ୍ଟାର୍ଟ କରିବା।
હા, પણ 10 રૂપિયાનું એક છે હો. હા, ખીલાવો ખીલાવો, જેટલા ખીલાવો હોય. એ ગમાય
કોણ લે લો?
કોઈ પણ લઈ લો, આ બધું દેવા જ રાખ્યું છે, દેને કે લીએ જ રાખ્યું.
ଚାଲ, ଆମେ ଏବେ ଯାଉଛୁ ଗାଈକୁ ଚାରା ଦବା ପାଇଁ। ଆସ ଦେଖିବା।
ସାଗର ଏବେ ଗୋଟେ ଟୋକେଇ ନେଇକି ଗାଈକୁ ଖୁଆଇବା ପାଇଁ ଯାଉଛନ୍ତି, ଦେଖିବା। ତଳେ କଣ ପାଇଁ ପକେଇଲ?
ଖାଉଛନ୍ତି।
ଆଚ୍ଛା, ଏଇଠି ପକେଇବା ପାଇଁ ଅଛି।
କୁଣ୍ଡ ଅଛି।
ଆଚ୍ଛା, ଦେଖିପାରୁଥିବେ, ସାଗର ଗାଈଙ୍କୁ ଖାଦ୍ୟ ଦେଇଛନ୍ତି। ଗୋମାତା ଆମର ଆଗକୁ ଆସୁଛନ୍ତି ଆଶୀର୍ବାଦ ଦେବା ପାଇଁ। ସାଗର ଦେଖିପାରୁଥିବେ କେତେ ଭଲ ପାଇବା ଦଉଛନ୍ତି।
ମତେ ଟିକେ ଗାଈ ଗୋରୁ ସବୁ ପସନ୍ଦ, ଯେମିତି ମୁଁ ଆପଣଙ୍କୁ କହିଥିଲି ଆଗରୁ, ଭିଡ଼ିଓ ଆଗରୁ।
ଏଇଠି ଆମେ ଗାଈମାନଙ୍କୁ ଖାଇବାକୁ ଦେବା।
ତ ସତ୍ୟ ଭାଇ, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ହି ଭଲ ଲାଗିଲା। ଗୋମାତାଙ୍କୁ ଟଚ୍ କରିକି ତାଙ୍କୁ ଖାଇବାକୁ ଦେଲୁ ଆମେ, ଆଉ ବହୁତ ବଢ଼ିଆ ଲାଗିଲା। ଆଜି ଆମର ଦିନ ତ ଷ୍ଟାର୍ଟ ହେଇଥିଲା ମନ୍ଦିରରୁ। ବହୁତ ବଢ଼ିଆ ଏନର୍ଜି ଆସୁଛି ଆମକୁ।
ସାଡ଼େକା ଗାଈଠୁ ବହୁତ ବଡ଼ ବଡ଼ ଗାଈ ଯାକ। ଓଡ଼ିଶାର ଗାଈଠୁ ବହୁତ ବଡ଼ ବଡ଼ ଗାଈ ଯାକ।
ଏଇଠିକାର ଖାଇବା ପିଇବା, ପାଣି ପବନ ସବୁ ଅଲଗା ନା, ସେଇଥିପାଇଁ। ଆଉ କ'ଣ କହିବ ସାଗର, କେମିତି ଲାଗିଲା ଆଜିର ଦିନ?
ମତେ ବହୁତ ବଢିଆ ଲାଗିଲା ଭାଇ, ବହୁତ ବଢିଆ ଲାଗିଲା।
ଏଇପଟେ ଯିବ କି?
ହଁ, ଚାଲ, ନିଅ ନିଅ ଜଲ୍ଦି।
ବୁଲି ବୁଲିକି ବହୁତ ଜୋର ଭୋକ ଲାଗିଲାଣି। ସାଗର ଏଇଠି ଗାଡ଼ି ରଖିକି ଆମେ ଛିଡ଼ା ହେଇଛୁ। ଏଇଠିକି ଆମେ ଯିବୁ ଖାଇବା ପାଇଁ। ତ ସେଇଠି ବହୁତ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଛି। ଏଇଠି ଲାଇନ୍ ଲଗେଇକି ଆମକୁ ଯାଇକି କିଛି ଅର୍ଡ଼ର କରିବାକୁ ପଡ଼ିବ ଆଉ ଖାଇବାକୁ ପଡ଼ିବ। ବହୁତ ଜୋର ଭୋକ ଲାଗିଲାଣି, ଯିବା କିଛି ଖାଇବା। ଏଇଠି ଦେଖିପାରୁଥିବେ କୋଉ ଭଳିଆ ଲାଇନ୍ ଲାଗିଛି। ଏଇ ଲାଇନ୍ରେ ଛିଡ଼ା ହେଇକି ଆମକୁ କିଛି ଅର୍ଡ଼ର ଦେଇକି ତାପରେ ଆଣିକି ଖାଇବାକୁ ପଡ଼ିବ। ଦେଖିପାରୁଥିବେ, ଏଇଠି ଆମର ନାସ୍ତା ପଳାଇଛି। ଏଇଟା ହେଉଛି ନାଇଲନ୍ ଖମନ, ଏଇଟା ହେଉଛି ଆମର ଛୋଟ ସମୋସା, ଆଉ ଏଇଟା ଖମଣି। ସାଗର ବି ପଳେଇ ଆସିଛି। ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ସେ ଚଟନି ବାହାର କରୁଛି। ସାଗର, ସବୁଦିନ ଭଳିଆ ଟେଷ୍ଟ କରି କୁହ ଆମକୁ, ନାଇଲନ୍ ଖମନର ଟେଷ୍ଟଟା କେମିତି ହେଇଛି?
ବହୁତ ମିଠା।
ବହୁତ ମିଠା।
ବହୁତ ମିଠା ହେଇଛି।
ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ସମାପ୍ତ କରିବା। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।